ସମୁଦ୍ରରେ ଗାଧୋଇବା ବେଳେ ନିଖୋଜ ହେଲେ ଯୁବକ। ନିଖୋଜ ଯୁବକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ସିଙ୍ଗିଳା ଥାନା ଅଞ୍ଚଳର ବଂଶୀଧର ବେହେରା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ଲାଇଫ୍ ଗାର୍ଡ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛି। ଏଥର ଖରା ଛୁଟି ମାତ୍ର 11 ଦିନ। ଜୁନ୍ 6ରୁ 16 ଯାଏଁ ସ୍କୁଲରେ ଖରା ଛୁଟି ଘୋଷଣା। କୋଭିଡ ପାଇଁ ପାଠପଢ଼ା ବ୍ୟାହତ ହୋଇଥିବାରୁ ଖରା ଛୁଟିକୁ କମାଇ ଦିଆଯାଇଛି ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ସାମ୍ନାକୁ ଆସିଲା ରଣବୀର ଆଲିଆଙ୍କ ସବୁ ଫଟୋ। ଏଥିରେ ଦେଖିବାକୁ ମିଳିଲା ଲଭ୍ ବାର୍ଡଙ୍କ ଜବରଦସ୍ତ କେମିଷ୍ଟ୍ରି। ସିମେଣ୍ଟ ବୋଝେଇ ଟ୍ରକକୁ ଧକ୍କା ଦେଲା ବାଇକ୍, ଦୁଇ ମୃତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଗୋପାଳପୁର ନିକଟରେ ଘଟିଛି ଏପରି ଦୁର୍ଘଟଣା। ଶୁକ୍ରବାର ଆଇପିଏଲ୍ର ତୃତୀୟ ପରାଜୟର ସାମ୍ନା କରିଛି କୋଲକାତା ନାଇଟ୍ ରାଇଡର୍ସ। ଏହି ମୁକାବିଲାରେ ସନରାଇଜର୍ସ ହାଇଦ୍ରାବାଦ 7 ୱିକେଟ୍ରେ ମ୍ୟାଚ୍ ଜିତି ନେଇଛି। ତେବେ ମ୍ୟାଚ୍ରେ କେକେଆର୍ ଖେଳାଳି ନୀତିଶ ରାଣା ଦମଦାର ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ଉପନିର୍ବାଚନ ଫଳାଫଳ, ପଶ୍ଚିମବଙ୍ଗରେ ଶତ୍ରୁଘ୍ନ ସିହ୍ନା ଓ ବାବୁଲ ସୁପ୍ରିୟ ଆଗୁଆ, ବିହାରରେ ଆଗରେ ବିଜେପି। Bureau report, Swabhiman TV.